ସୁଧୀର ହତ୍ୟା ପଛରେ ସାଇଲେଣ୍ଟ ମାଷ୍ଟରମାଇଣ୍ଡ। ସୁଧୀର ପାତ୍ର ହତ୍ୟାକାଣ୍ଡରେ 9 ଜଣ ଗିରଫ ପରେ ବି ଅସମାପ୍ତ ରହିଛି 5ଟି ବଡ଼ ପ୍ରଶ୍ନ। ରିଅଲ ଇଷ୍ଟେଟ୍ ବ୍ୟବସାୟୀ ସୁଧୀର କୁମାର ପାତ୍ରଙ୍କୁ ଅପହରଣ ଓ ହତ୍ୟା ମାମଲାରେ ପୋଲିସ ତାଙ୍କ ସାନ ଭାଇଙ୍କ ଝିଅ ନିବେଦିତା, ପୁତୁରା ତୁଷାର ଏବଂ ନିବେଦିତାଙ୍କ ପ୍ରେମିକ ସମେତ 9 ଜଣଙ୍କୁ ଗିରଫ କରିଛି। କିନ୍ତୁ ଏହି ଭୟଙ୍କର ହତ୍ୟାକାଣ୍ଡରେ ଏବେ ବି ଏମିତି କିଛି ପ୍ରଶ୍ନ ରହିଛି ଯାହାର ଉତ୍ତର ମିଳିନାହିଁ। ନିବେଦିତା ଏବଂ ତୁଷାର ମୁଖ୍ୟ ଅଭିଯୁକ୍ତ ହୋଇଥିଲେ ମଧ୍ୟ ପରିବାରର ଅନ୍ୟ ସଦସ୍ୟ ଏହି ଷଡ଼ଯନ୍ତ୍ର ବିଷୟରେ କେତେଦୂର ଜାଣିଥିଲେ? ପୋଲିସ ପ୍ରାୟ 19 ଜଣଙ୍କୁ ପଚରାଉଚରା କରିଛି। ତେବେ ଏହି ହତ୍ୟା ପଛରେ ଆଉ କେହି ସାଇଲେଣ୍ଟ ମାଷ୍ଟରମାଇଣ୍ଡ ଅଛନ୍ତି କି? ଏହି ହତ୍ୟା ପାଇଁ ଓଡ଼ିଶା ବାହାରୁ ସୁରତ ଏବଂ ଅନ୍ୟ ରାଜ୍ୟରୁ ଭଡ଼ାରେ ହତ୍ୟାକାରୀ ଅଣାଯାଇଥିଲା। ସେମାନଙ୍କ ମଧ୍ୟରୁ କିଛି ଏବେ ବି ଫେରାର ଅଛନ୍ତି। ସେମାନଙ୍କ ପରିଚୟ କ'ଣ ଏବଂ ସେମାନେ ସୁଧୀରଙ୍କୁ କିଭଳି ନିର୍ଯାତନା ଦେଇଥିଲେ ତାହା ସ୍ପଷ୍ଟ ହୋଇନାହିଁ। ନିବେଦିତାଙ୍କ ସନ୍ଦେହ ଥିଲା ଯେ ସୁଧୀର ଗୁଣିଗାରେଡ଼ି କରି ତାଙ୍କ ବାପା ମନୋଜଙ୍କୁ ମାରିଦେଇଛନ୍ତି। କିନ୍ତୁ ମନୋଜଙ୍କ ମୃତ୍ୟୁ ପ୍ରକୃତରେ ଅସୁସ୍ଥତା ଯୋଗୁଁ ହୋଇଥିଲା ନା ଏହା ପଛରେ କୌଣସି ରହସ୍ୟ ଥିଲା, ତାହା ଏବେ ବି ଅସ୍ପଷ୍ଟ। ତେବେ ଏହା କେବଳ ଏକ ଅନ୍ଧବିଶ୍ୱାସ ନା ସମ୍ପତ୍ତି ପାଇଁ ଏକ ବାହାନା? ଅଭିଯୁକ୍ତମାନେ 2 କୋଟି ଟଙ୍କା ମାଗିଥିଲେ ଏବଂ ସୁଧୀରଙ୍କୁ ନିର୍ଯାତନା ଦେବାର ଭିଡିଓ ପଠାଇଥିଲେ। ପରିବାର ଲୋକେ ଟଙ୍କା ଯୋଗାଡ଼ କରିଥିଲେ ମଧ୍ୟ ହତ୍ୟାକାରୀମାନେ ଟଙ୍କା ନେବାକୁ ଆସିଲେ ନାହିଁ କାହିଁକି? ପୋଲିସର ଭୟ ନା ନିଜ ନିଜ ମଧ୍ୟରେ ସମନ୍ୱୟର ଅଭାବ? କେଉଁ କାରଣ ପାଇଁ ସେମାନେ ଟଙ୍କା ନେଲେ ନାହିଁ? କେତାମଣି ପାହାଡ଼ ନିକଟରୁ ସୁଧୀରଙ୍କ ଗଳିତ ମୃତଦେହ ମିଳିଥିଲା। ମୃତଦେହକୁ କେଉଁ ଗାଡ଼ିରେ ଏବଂ କିଭଳି ଭାବେ ନିଆଗଲା? ଏହି ସମୟରେ କେହି ସାକ୍ଷୀ ସେମାନଙ୍କୁ ଦେଖିଥିଲେ କି? ଏତେ ବଡ଼ ଷଡ଼ଯନ୍ତ୍ର ପାଇଁ ଟଙ୍କା କେଉଁଠୁ ଆସିଲା? ଏହିସବୁ ଡିଜିଟାଲ ଏବଂ ଫରେନ୍ସିକ୍ ପ୍ରମାଣ ଏବେ ବି ତଦନ୍ତ ସାପେକ୍ଷ। ପୋଲିସର କହିବା ଅନୁଯାୟୀ ତଦନ୍ତ ଶେଷ ପର୍ଯ୍ୟାୟରେ ରହିଛି। ଫେରାର ଅଭିଯୁକ୍ତମାନେ ଧରାପଡ଼ିବା ପରେ ହିଁ ଏ ରହସ୍ୟମୟ ପାରିବାରିକ ହତ୍ୟାକାଣ୍ଡର ସମ୍ପୂର୍ଣ୍ଣ ସତ ସାମ୍ନାକୁ ଆସିବ। ଅଧିକ ସୂଚନା ପାଇଁ ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ଆମ ସହିତ ବ୍ରହ୍ମପୁର ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଏବେ ବି ଇନଭେଷ୍ଟିଗେସନ ଓପେନ୍ ରହିଛି, ତଦନ୍ତ ଜାରି ରହିଛି ଏବଂ ସମ୍ପୂର୍ଣ୍ଣ ସତ ସାମ୍ନାକୁ ଆସିବା ବାକି ରହିଛି। ପ୍ରକାଶ।
ନିହାତି ରୂପେ ଦେଖନ୍ତୁ ସୁନିତା, ବର୍ତ୍ତମାନ ଆମେ ସେଇ ସୁଧୀର ପାତ୍ରଙ୍କର ଘର ସମ୍ମୁଖରେ ଅଛୁ, ଯୋଉଠିକି ଆମେ ଦେଖୁଛୁ ଯେ ଏଇ କଥାକୁ ତାଙ୍କର ସାଙ୍ଗସାଥିମାନେ କିଏ ବି ସହଜରେ ଗ୍ରହଣ କରିପାରୁନାହାନ୍ତି। ମା ମଧ୍ୟ ଏବେ ବି ବାହୁନି ବାହୁନି କାନ୍ଦୁଛନ୍ତି, ଅପେକ୍ଷା କରିଛନ୍ତି ପୁଅ ଫେରି ଆସିବ କି ବୋଲି। କାରଣ ଗୋଟେ ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଯେ ଟଙ୍କା ପାଇଁ ସୁଧୀରଙ୍କୁ ଅପହରଣ କରାଯାଇଥିଲା ନା ହତ୍ୟା ପାଇଁ ସୁଧୀରଙ୍କୁ ଅପହରଣ କରାଯାଇଥିଲା? ସେଇ ପ୍ରଶ୍ନର ଉତ୍ତର ବର୍ତ୍ତମାନ ଅନେକ ଖୋଜୁଛନ୍ତି। ସେପଟେ ପୋଲିସ ତାର ତଦନ୍ତ ପ୍ରକ୍ରିୟାକୁ ଖୋଲା ରଖିଛି। ଅର୍ଥାତ୍ ବର୍ତ୍ତମାନ ଯାହା ଆମ ପାଖରେ ଅପଡେଟ୍ ଅଛି, 9 ଜଣଙ୍କୁ ପୋଲିସ ଗିରଫ କରିବା ପରେ ଏବେ 4 ଜଣଙ୍କୁ ସନ୍ଦେହରେ ପୋଲିସ ଗୋପାଳପୁର ଥାନାରେ ରଖି ପଚରା ଉଚରା କରୁଛି। ସୁଧୀରଙ୍କର ଯେଉଁମାନେ ଅଛନ୍ତି ସାଙ୍ଗସାଥି, ତାଙ୍କୁ ମୋର ଶୁଣିବା। ଏଇ କଥାଟାକୁ କେମିତି ଆଜ୍ଞା ଗ୍ରହଣ କରୁଛନ୍ତି? ସୁଧୀରଙ୍କର ପୁତୁରା ଝିଆରୀ ଏଥିରେ ଇନଭଲ୍ଭ ଅଛନ୍ତି ବୋଲି ପୋଲିସ କହୁଛି, ସେମାନଙ୍କୁ ଆରେଷ୍ଟ ମଧ୍ୟ କରାଯାଇଛି। ଏ କଥାଟାକୁ ସେମିତି କିଛି ଆପଣ
ସୁଧୀରଙ୍କ ସହିତ ଆମର ପାଖାପାଖି 20 କି 25 ବର୍ଷର ସମ୍ପର୍କ, ଆଜିକାଲିର ସମ୍ପର୍କ ନାହିଁ। ଆଉ ସୁଧୀରର ଯଦି ସୁଧୀରକୁ ନ୍ୟାୟ କରିବାକୁ ଚାହୁଁଛନ୍ତି ସରକାରକୁ ଆମେ ହାତ ଯୋଡ଼ିକି କହୁଛୁ, ପ୍ରଥମେ ତାର ବ୍ୟାକଗ୍ରାଉଣ୍ଡ ଚେକ୍ କରନ୍ତୁ। ସୁଧୀର କୋ ଟାଇପ୍ ପିଲା? କଳିଯୁଗର ସିଏ ଗୋଟେ ଭଗବାନ, ଆମ ପାଇଁ ସିଏ ଗୋଟେ ଭଗବାନ। ମୋର ଭାଇ ରୂପରେ ହଉ, ମୋର ପୁଅ ରୂପରେ, ଯୋଉ ରୂପରେ ଆପଣ ସମ୍ବୋଧନ କରିପାରିବେ। ସୁଧୀର ବହୁତ ଭଲ ପିଲା। କିନ୍ତୁ ଯାହା ମାନେ ଆମେ ତ ଜାଣିନଥିଲୁ, ସେଇ ଝିଆରୀ ପୁତ୍ରକୁ ସେ ନିଜ ଝିଅଠୁ ବି ଅଧିକ ଭଲ ପାଉଥିଲା। ତାଙ୍କ ସୁଧୀର ସେ ତାଙ୍କ ଝିଆରୀର ବାପାଙ୍କର ଯେତେବେଳେ ଡେଥ୍ ହେଲା, ସୁଧୀରକୁ ହାଇ ବିପି ହେଇଯାଇଥିଲା। ଆମେ ଜାଣିଛୁ, ଆମ ସାଙ୍ଗ ସେଠି ବସିଛନ୍ତି, ତାଙ୍କୁ ପଚାର, ତାଙ୍କ ଦୋକାନରୁ ମେଡିସିନ ଆଣିକି ସେ ଖାଉଥିଲେ। ଆମେ ସୁଧୀରକୁ ଆମେ ମାନେ ବୁଝାବୁଝି କରୁଥିଲୁ ଯେ ଯୋଉଟା ହେଇଗଲା ହେଇଗଲା। କିନ୍ତୁ ଯୋଉ ବ୍ଲାକ୍ ମ୍ୟାଜିକ କଥା କହୁଛନ୍ତି, ସୁଧୀର ବ୍ଲାକ୍ ମ୍ୟାଜିକରେ ମାରିଦେଲେ, ଏମାନେ କାହିଁକି ବ୍ଲାକ୍ ମ୍ୟାଜିକ କଲେନି? ଏଇ ସାଇନ୍ସ ଯୁଗରେ ଯୋଉ ବ୍ଲାକ୍ ମ୍ୟାଜିକ ଉପରେ ବିଶ୍ୱାସ କରୁଛନ୍ତି, ଏମାନେ ବି ବ୍ଲାକ୍ ମ୍ୟାଜିକ କରିପାରିଥାନ୍ତେ। ସୁଧୀରକୁ ଏମିତି ଉଠେଇକି ନେଇକି ମାରିବାଟା ଠିକ ନାହିଁ। ଯଦି ସରକାର କିଛି ନ୍ୟାୟ ଅଛି, ଯଦି ଭଗବାନ ଏ କଳିଯୁଗରେ ଅଛନ୍ତି, ସୁଧୀରକୁ ନିଶ୍ଚୟ ନ୍ୟାୟ ମିଳୁ।
ଓକେ, କଣ କହିବେ ଆଜ୍ଞା? ପ୍ରକୃତରେ କଣ ଭାବୁଛନ୍ତି ଯେ ତାଙ୍କୁ ଟଙ୍କା ପାଇଁ ଅପହରଣ କରାହେଇଥିଲା ନା ପୁରା ଜୀବନରେ ମାରିଦେବା ପାଇଁ ଅପହରଣ କରାହେଇଥିଲା? କଣ?
ନାଇଁ, ତାଙ୍କୁ ଜୀବନରେ ମାରିବା ପାଇଁ ଅପହରଣ କରିଛନ୍ତି, କିନ୍ତୁ ତାକୁ ଯେମିତି ମାରିଛନ୍ତି ସେମାନଙ୍କୁ ସେମିତିଆ ଦଣ୍ଡ ଦିଅନ୍ତୁ, ଦଣ୍ଡ ଦେବା ଦରକାର।
ଓକେ, କଣ ଭାବୁଛନ୍ତି?
ସେଇଟା ଠିକ, ସେତିକି ସେମିତିଆ କରିବା।
ବର୍ତ୍ତମାନ ପୋଲିସ ଯୋଉ ପ୍ରକ୍ରିୟା ଚଲେଇଛି, ପୋଲିସ ବର୍ତ୍ତମାନ 9 ଜଣଙ୍କୁ ଗିରଫ କରିଛି, ପୋଲିସ କାର୍ଯ୍ୟ ଠିକ ରୂପେ ତୁଲାଉଛି ବୋଲି ଭାବୁଛନ୍ତି ନା କୋଉଠି ଟିକେ ଢିଲାପଣ ହେଇଯାଇଛି?
ନା, ଠିକ ଢିଲା ହେଇଛି, ଢିଲା ହେଇଛି ସେଟା।
ରାସ୍ତା ବ୍ଲକ୍ କରାଯାଇଥାନ୍ତା ଯଦି, କିଡନାପରେ ସବୁ ସେଇ ରାସ୍ତା ଯଦି ସବୁ ବ୍ଲକ୍ କରାଯାଇଥାନ୍ତା, ବୋଧେ ଆମେ ଭାବୁଛୁ ସୁଧୀର ବଞ୍ଚି ଯାଇଥାନ୍ତେ। କିନ୍ତୁ ଯଦି ବି ଆମର ସ୍ପଟ ଅଛି, ଯୋଉ ଜଙ୍ଗଲରୁ ସୁଧୀର ମିଳିଲା, ଆଜି ନାଇଁ ବହୁତ ସେଠି ଡେଡ୍ ବଡି ମିଳୁଛି। ସେଇ ରାତିରେ ଯଦି କିଛି ଇନଭେଷ୍ଟିଗେସନ ହେଇଥାନ୍ତା, ସୁଧୀର ସେଠି ଖୋଜା ଯାଇଥାନ୍ତା, ବୋଧେ ଆମେ ଭାବୁଛୁ ସୁଧୀର ଆଜି ଆମ ପାଖରେ ଥାନ୍ତେ। ମାନେ ଆମେ ଭଗବାନଙ୍କୁ ଦେଖିନୁ, ପ୍ରକୃତରେ କଳିଯୁଗରେ ଭଗବାନ ହଉଛନ୍ତି ସୁଧୀର।
ନିହାତି।
ରୂପେ ସୁନିତା, ଶୁଣୁଥିଲେ ପ୍ରତିକ୍ରିୟା ସୁଧୀରଙ୍କର। ଯେଉଁମାନେ ସାଙ୍ଗସାଥି ରହିଛନ୍ତି, ସେମାନେ କଥାଟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। କୋଉଠି ନା କୋଉଠି ପୋଲିସର ଟିକେ ଢିଲାପଣ ରହିଯାଇଛି ବୋଲି ମଧ୍ୟ କହୁଛନ୍ତି। ଅନ୍ୟପଟେ ଯୋଉ ସୁପାରୀ କିଲରଙ୍କ କଥା ଆମେ କହିପାରିବା କିମ୍ବା ଯେଉଁମାନେ କି ଅପହରଣ କରିବା ପାଇଁ ସୁପାରୀ ନେଇଥିଲେ, ତାଙ୍କର ତାଲିକା ଆହୁରି ଲମ୍ବା ରହିଛି ବୋଲି ପୋଲିସ କହୁଛନ୍ତି। ବର୍ତ୍ତମାନ ଯଦିଓ ପିଟି ପିଟି ମାରିବା କଥା ଯେତେବେଳେ ଉଠିଛି, ପୋଲିସ ଯେତେବେଳେ କହୁଛି ଯେ ତାଙ୍କୁ ପିଟି ପିଟି ମାରି ଦିଆଯାଇଛି, ସେଠି ଯୋଉ ସୂର୍ଯ୍ୟ ପ୍ରସାଦ
ନିହାତି ଯେମିତି ଆପଣ କହିଲେ ପ୍ରକାଶ, ଯେ ଯୋଉ ଅପରାଧୀ ଯେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି, ଆହୁରି ଅନେକ ଅପରାଧୀ ରହିଛନ୍ତି ଯେଉଁମାନେ ଫେରାର ଅଛନ୍ତି ଏବଂ ଏବେ ବି ପୋଲିସ ତଦନ୍ତ ଜାରି ରଖିଛି, ତଦନ୍ତ ଶେଷ ପର୍ଯ୍ୟାୟରେ, ଏବଂ ଯେଉଁମାନେ ଫେରାର ଅଭିଯୁକ୍ତ ରହିଛନ୍ତି ଧରାପଡ଼ିବା ପରେ ହିଁ ଏ ପୁରା ରହସ୍ୟମୟ ହତ୍ୟାକାଣ୍ଡ ଘଟଣାର ସମ୍ପୂର୍ଣ୍ଣ ସତ ସାମ୍ନାକୁ ଆସିବ। ଧନ୍ୟବାଦ ପ୍ରକାଶ ପଟ୍ଟନାୟକ, ବ୍ରହ୍ମପୁର ଜୋନାଲ ହେଡ୍ ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ।